ଧନର ବୃଦ୍ଧି ପାଇଁ ଗୁରୁବାର ଦିନ କରନ୍ତୁ ଏହି ଚାରିଟି ଉପାୟ, ତାପରେ ଦେଖନ୍ତୁ ଚମତ୍କାର। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଥାଏ ଧନ କମାଇବା ପାଇଁ। ସେଥିପାଇଁ ବ୍ୟକ୍ତି କୌଣସି ନା କୌଣସି ଉପାୟ ମାନ କରିଥାଏ। କିନ୍ତୁ କିଛି କ୍ଷେତ୍ରରେ ଏହା ସଫଳ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ବିଫଳ ମିଳିଥାଏ। ତେବେ ଧନ ବୃଦ୍ଧି କରିବା ପାଇଁ ଶାସ୍ତ୍ରରେ ଅନେକ ସାରା ଉପାୟ ମାନ ବିଷୟରେ କୁହାଯାଇଛି। ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ବିଷୟବସ୍ତୁଟି ହେଲା ଧନର ବୃଦ୍ଧି ପାଇଁ ଗୁରୁବାର ଦିନ ଏହିଟି ଉପାୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। 1. କୌଣସି ବି ଗୁରୁବାର ଦିନଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଟି ଧନକାରକ ହଳଦିଆ କଉଡ଼ି ଓ ଟି ହଳଦୀର ଖଣ୍ଡକୁ ଏକା ସହ ହଳଦିଆ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିଲେ ଧନର ବୃଦ୍ଧି ହେବ। 2. ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ନିହାତି ସକ୍ଷମ ହେବେ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ତେଣୁ ତୁଳସୀ ଗଛରେ ଗୁରୁବାର ଦିନ କ୍ଷୀର ଅର୍ପଣ କରିଲେ ଶୁଭ ଫଳ ମିଳିବ ସହ ଧନ ଆଗମନର ମାର୍ଗ ମିଳିଥାଏ। ତେଣୁ ଆପଣମାନେ ନିହାତି ଏହି ଉପାୟକୁ ଗୁରୁବାର ଦିନ କରନ୍ତୁ। 3. ଗୁରୁବାର ଦିନ ପୁଷ୍ପ ନକ୍ଷତ୍ରରେ କଳା ହଳଦୀକୁ କନ୍ୟା ସିନ୍ଦୁର ବା କାମାକ୍ଷା ସିନ୍ଦୁର ଓ ଗୁଗଲର ଧୂପ ଦେଇ ନାଲି କପଡ଼ାରେ ବାନ୍ଧି କିଛି ମୁଦ୍ରା ବା କଏନ୍ ସହ ନିଜ ଆଲମାରିରେ ରଖିଦିଅନ୍ତୁ। ଏହାର ପ୍ରଭାବରେ ଧନର ବୃଦ୍ଧି ହେବ। କଳା ହଳଦୀକୁ ଆମେ ସାଧାରଣ ବଜାରରେ ପାଇପାରିବ, ଯାହାକୁ କାଳୀ ପୂଜାରେ ବ୍ୟବହାର କରାଯାଏ। କନ୍ୟା ସିନ୍ଦୁର ବା କାମାକ୍ଷା ସିନ୍ଦୁର ହେଉଛି ମାତା କାମାକ୍ଷା ମନ୍ଦିରରେ ମିଳିଥାଏ, ଯାହା ପଥରର ପ୍ରସାଦ ଅଟେ। 4. ଯଦି ଆପଣ ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରି ଘିଅର ଦୀପ ଲାଗନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଏହା ସହ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଏହିଟି ଉପାୟ ମଧ୍ୟରୁ ଆପଣମାନେ କୌଣସି ଗୋଟିଏ ଉପାୟ ନିଶ୍ଚୟ ଗୁରୁବାର ଦିନ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେବ ଓ ଧନର ବୃଦ୍ଧି ହେବ। ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।